ମଇଦାନକୁ ଓହ୍ଲାଇବେ ସୁଜାତା। ହୋଲି ଦିନ ନେବେ ବଡ଼ ନିଷ୍ପତ୍ତି। ନବୀନଙ୍କ ସହ ଘରକୁ ଘର ବୁଲି କରିବେ ପ୍ରଚାର। ବିଜୁ ଜନତା ଦଳ କ୍ଷମତାରୁ ହଟିବା ପରେ ହରଡ଼ଘଣାରେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ। ବିଜେଡି ସରକାର ସମୟରେ ଯିଏ ନେତା ମନ୍ତ୍ରୀଙ୍କୁ ଆଙ୍ଗୁଠି ଆଗରେ ନଚାଉଥିଲା, ସିଏ ଏବେ ନିଜେ ନାଚାର। ଯାହା ପାଖରେ ମନ୍ତ୍ରୀ ଅଫିସରଙ୍କ ଭିଡ଼ ଜମୁଥିଲା, ତାଙ୍କୁ ଛୁଟି ଦେବାକୁ ବିଜେପି ସରକାର। ଅଫିସର ମନ୍ତ୍ରୀଙ୍କ ସହ ହାଲୋ ହାଏ କଥା ହେଉଥିବା ସୁଜାତା ଏବେ କରିବେ କ'ଣ? ନା ଏବେ ସେ ସରକାର ଅଛି, ନା ସେ ଅଫିସର ଆଉ ମନ୍ତ୍ରୀ ଅଛନ୍ତି। ସରକାର ବଦଳିଲା ପରେ ବଦଳି ଯାଇଛି ଅନେକ କିଛି। ପୂର୍ବ ସରକାରରେ ଅଖଣ୍ଡ କ୍ଷମତା ଉପଭୋଗ କରିଥିବା ସୁଜାତା ଯେ ଏ ସରକାରରେ ବହୁତ ଦିନ ତିଷ୍ଠି ପାରିବେ, ସେଭଳି ଅନୁମାନ କରିହେଉନି। ନିଜ ଇସାରାରେ ସରକାର ଚଳାଇବା ପାଇଁ ମନ ରଖିଥିବା ମିସେସ୍ ପାଣ୍ଡିଆନ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଣ୍ଡରରେ କାମ କରିବେ, ସେକଥା ଆଶା କରାଯାଉଥିଲେ ମଧ୍ୟ ତାହା ଦେଖିବାକୁ ମିଳିଛି। ଇଏ ତ ଆଉ ଶ୍ରୀକାନ୍ତ ଜେନା ନୁହନ୍ତି, ଯିଏ ଏସ୍ଡି ଗୌରାଙ୍ଗ ସମୟରେ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀର ଉପଭୋଗ କରିସାରିଲା ପରେ ପୁଣି ମୋହନ ସରକାରରେ ରାଷ୍ଟ୍ରମନ୍ତ୍ରୀ ହେବା ଭଳି ନିଜ ଚେୟାରରୁ ତଳକୁ ଆସିବେ। ଇଏ ତ ବିଜେଡି ସରକାରରେ ସର୍ବଶକ୍ତିମାନ ମହିଳା ଥିଲେ, ଯିଏ ଅଖଣ୍ଡ କ୍ଷମତା ଉପଭୋଗ କରିଛନ୍ତି। ସିଏ ହୁଏତ ବିଜେଡି ବିରୋଧୀ ଗ୍ରସ୍ତ ସରକାରରେ ଚାପଗ୍ରସ୍ତ ହୋଇ କାମ କରିନପାରନ୍ତି। ତେଣୁ ସେ ଖୁବ୍ ଶୀଘ୍ର ଭିଆର୍ଏସ୍ ନେଇପାରନ୍ତି ବୋଲି ଚର୍ଚ୍ଚା ବଢ଼ୁଥିବା ବେଳେ ଏ ଚର୍ଚ୍ଚାରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ। ଶଙ୍ଖ ଫୁଙ୍କିବେ ସୁଜାତା। ଆସନ୍ତା ହୋଲିରେ ବିଜେଡିରେ ଯୋଗ ଦେବେ ସୁଜାତା। ସ୍ୱାମୀଙ୍କ ବ୍ୟାକ୍ ସପୋର୍ଟରେ ସେ ଏଣେ ଦଳରେ ଅଘୋଷିତ ହର୍ତ୍ତାକର୍ତ୍ତା ଦୈବ ବିଧାତା। କିଛିଦିନ ତଳେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ଘରେ ହୋଇଥିବା ବୈଠକରେ ଏହା ସ୍ଥିର ହୋଇଥିବା ଶୁଣିବାକୁ ମିଳୁଛି। ଏହି ବୈଠକରେ କିଛି ଅର୍ଥନୀତି ବିଶାରଦ, ସାମ୍ବାଦିକ, ରାଜନୈତିକ ବିଶାରଦମାନେ ଯୋଗ ଦେଇଥିଲେ। ବିଜେଡିର ଭବିଷ୍ୟତ ନେଇ ଅନେକ କଥା ଉଠିଥିଲା। କିନ୍ତୁ ସମସ୍ତଙ୍କ ନାଁକୁ ପଛରେ ପକାଇ ସୁଜାତାଙ୍କ ନାଁରେ ମୋହର ବଜାଇବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ମୁଖ୍ୟ ଶାସନ ସଚିବଙ୍କୁ ଅମାନ୍ୟ କରିବା ସହ ବିଜେଡି ଦଳର ନିର୍ବାଚନ ପରିଚାଳନା କରି ବିଜେଡି ଭୋଟ ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇ ମିଶନ ଶକ୍ତି ଦାୟିତ୍ୱରୁ ତାଙ୍କୁ ନିର୍ବାଚନ କମିଶନ ବିଦା କରିଥିଲେ। ଯଦିଓ ବିଜେଡି ପାୱାରରେ ସେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତି ପାଇଥିଲେ, କିନ୍ତୁ ତାଙ୍କର ବିଜୁ ଜନତା ଦଳ ପ୍ରତି ଅନେକ ଅନର୍ଥ ହୋଇପାରେ। ଏବେ ତ ଆଉ ସ୍ୱାମୀ ପାଣ୍ଡିଆନ କ୍ଷମତାରେ ନାହାନ୍ତି, ତେଣୁ ଆଗ ଭଳି ତାଙ୍କୁ ଅନଲିମିଟେଡ୍ ପାୱାର ମିଳିନପାରେ। ଅଖଣ୍ଡ କ୍ଷମତା ଉପଭୋଗ କରିଥିବା ସୁଜାତାଙ୍କ ପାଇଁ ଭିଆର୍ଏସ୍ ଶେଷ ରାସ୍ତା ହୋଇପାରେ। କାରଣ ଯଦିଓ ପୂର୍ବ ସରକାରରେ ସୁଜାତାଙ୍କ ସ୍ୱାମୀ ଭି.କେ. ପାଣ୍ଡିଆନଙ୍କୁ ମାତ୍ର ଗୋଟାଏ ଦିନରେ ଭିଆର୍ଏସ୍ ମିଳିଯାଇଥିଲା, ଏବେ କିନ୍ତୁ ରାଜ୍ୟରେ ଆଉ ସେ ଅବସ୍ଥା ନାହିଁ। କେନ୍ଦ୍ରରେ ସମାନ ସରକାର ଥିଲେ ବି ରାଜ୍ୟରେ ପାଣିପାଗ ବଦଳିଛି। କ୍ଷମତାରେ ଅଛି ବିଜେପି। ତେବେ ସ୍ୱାମୀ ପାଣ୍ଡିଆନଙ୍କ ଦିନକରେ ଭିଆର୍ଏସ୍ ମିଳିଥିବା ବେଳେ ସୁଜାତାଙ୍କ କ୍ଷେତ୍ରରେ କ'ଣ ଘଟୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।